ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପଂ ତମ୍ ଆଦ୍ୟଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଶୂଳେନ ପାହି ନ ଦେବୀ, ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟା ନିସ୍ୱନେନ ଚ। ଓଁ ନମଃ ଚଣ୍ଡିକାୟ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ଜଗ ଜନନୀ ଦୁର୍ଗେ, ଜୟ ଜୟ ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ଜୟ କାଳ ବିନାଶିନୀ କାଳୀ, ଜୟ ଜୟ। ଦୁର୍ଗା ମାତାଙ୍କର ଜୟ ହେଉ। ଯୁଗେ ଯୁଗେ ଯୋଗ ମାୟା, ଜଗନ ମାୟା, ମହାମାୟା ଏ ମାୟା ଶକ୍ତିକୁ ବିସ୍ତାର କରିଛନ୍ତି, ଯାହା ଆମେ ଦେଖୁଛୁ ସକଳ ଦୃଶ୍ୟମାନ ଜଗତ ହେଉଛି ସେଇ ମାୟା। ଜନ ମାୟା ବଶବର୍ତ୍ତୀ ବିଶ୍ୱମଖିଳಂ ବ୍ରହ୍ମାଦି ଦେବାସୁରା। ଦେବରାଜ ଇନ୍ଦ୍ର ତାଙ୍କର ଇନ୍ଦ୍ର ଆସନ ପାଇଁ ବ୍ୟାକୁଳ। ଅସୁରମାନେ ସେମାନେ ମଧ୍ୟ ନିଜର ପରାକ୍ରମ ବଳ ଦର୍ପ ସଂଗ୍ରହ କରି ଦେବତାଙ୍କ ଉପରେ ଆକ୍ରମଣ କରି ଇନ୍ଦ୍ରର ସେଇ ସଚିପତି ସିଂହାସନକୁ, ଇନ୍ଦ୍ରାସନକୁ ଛଡ଼େଇ ନେବା ପାଇଁ ବ୍ୟାକୁଳ। ଏ ଦୁନିଆରେ କିଏ କାହାର ସମ୍ପତ୍ତିକୁ ନେଇପାରିବ, କିଏ କାହାର ସୌଭାଗ୍ୟକୁ ଛଡ଼େଇ ଆଣିପାରିବ, ଏଥିପାଇଁ ଗୋଟେ ବଡ଼ ପ୍ରତିଯୋଗିତା ଚାଲିଛି। ଏହି ପ୍ରତିଯୋଗିତା ଦେବତା ଏବଂ ଅସୁରମାନଙ୍କ ଭିତରେ କେବଳ ନୁହେଁ, ମନୁଷ୍ୟମାନଙ୍କ ଭିତରେ ମଧ୍ୟ ସେଇ ପ୍ରତିଯୋଗିତା ଯୁଗେ ଯୁଗେ ଚାଲିଛି। ଏହାର ମୂଳରେ ସେଇ ହେଉଛନ୍ତି ମାୟା ଶକ୍ତି, ଯାହାର ମାୟାର ବଶୀଭୂତ ହେଇ ମନୁଷ୍ୟ ଏହିପରି କାର୍ଯ୍ୟ କରୁଛି। ସେଥିପାଇଁ ଭଗବତ ପାଦ ଶଙ୍କରାଚାର୍ଯ୍ୟ କହିଲେ, ମାୟାମୟମିଦମ ଅଖିଳଂ ହିତ୍ୱା ବ୍ରହ୍ମ ପଦଂ ପ୍ରବିଶାସୁ ବିଦିତ୍ୱା। ଏସବୁ ମାୟାକୁ ପରିତ୍ୟାଗ କର, ବ୍ରହ୍ମପଦରେ ଲୀନ ହୁଅ। ଆମେ ଶୁଣୁଥିଲେ ପୂର୍ବ ଅଧ୍ୟାୟରେ କିପରି ଭାବରେ ଦେବରାଜ ଇନ୍ଦ୍ର ଚିନ୍ତାକୁଳ ହେଇଛନ୍ତି। ମହିଷାସୁର ଦୂତ ପଠେଇଥିଲା, ଦୂତ ଖବର ନେଇକିରି ଗଲା। ମହିଷାସୁର ବର୍ତ୍ତମାନ ବଳ ସଂଗ୍ରହ କରୁଥିବ, ସ୍ୱର୍ଗ ଲୁଣ୍ଠନ କରିବା ପାଇଁ ସକଳ ଆୟୋଜନ କରୁଥିବ। ତେଣୁ ଦେବରାଜ ଇନ୍ଦ୍ର ଚିନ୍ତାକୁଳ ହେଇ ଦେବତାମାନଙ୍କୁ କହୁଛନ୍ତି, ଚାଲ ଆମେ ମଧ୍ୟ ଗୋଟେ ଦୂତ ପଠେଇବା, ଯେଉଁ ଦୂତ ମହିଷାସୁରର ବଳ ପରାକ୍ରମ ସବୁ ଦେଖି ଚାଲି ଆସିବ। ଶ୍ରୀମଦ୍ ଦେବୀ ଭାଗବତ ପଞ୍ଚମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ 18 ଶ୍ଲୋକରେ ବେଦବ୍ୟାସ କହୁଛନ୍ତି, ଇତି ସଞ୍ଚିନ୍ତ୍ୟ ତୈ ସର୍ବୈ ପ୍ରଣିଧିଂ କାର୍ଯ୍ୟବେଦିନଂ ପ୍ରେଷୟାମାସ ଦେବେନ୍ଦ୍ର ପରିଜ୍ଞାନାୟ ପାର୍ଥିବ। ପ୍ରଣିଧି ନାମକ ଦୂତକୁ ଦେବରାଜ ଇନ୍ଦ୍ର ପଠେଇଲେ ମହିଷାସୁରର ପ୍ରତାପ, ତାର ବଳ, ତାର ସୈନ୍ୟ ସଂଖ୍ୟା ଆକଳନ କରିବା ପାଇଁ। ପରିଜ୍ଞାନାୟ ପାର୍ଥିବ ଦୂତସ୍ତୁ ତୁରିତ ଗତ୍ୱା ସମାଗମ୍ୟ ସୁରାଧିପଂ ନିବେଦୟାମାସ ତଦା ସର୍ବସୈନ୍ୟ ବଳାବଳ। ଦୂତ ଚାଲିଗଲା ଏବଂ ଖୁବ୍ କମ୍ ସମୟ ଭିତରେ ଶତ୍ରୁ ପକ୍ଷର, ଅସୁର ପକ୍ଷର ବଳାବଳ ଆଣି ଦେବରାଜ ଇନ୍ଦ୍ରଙ୍କ ଆଗରେ କହୁଛି, ଦେବାନ ଅଚୋଦୟ ତୂର୍ଣ୍ଣଂ ସମାହୂୟ ପୁରୋହିତಂ ମନ୍ତ୍ରବିଦାଂ ଶ୍ରେଷ୍ଠଂ ଚକାର ତ୍ରିଦଶେଶ୍ୱର। ଯେତେବେଳେ ଇନ୍ଦ୍ର ଖବର ପାଇଲେ ଯେ ମହିଷାସୁର ପୂର୍ଣ୍ଣ ମାତ୍ରାରେ ଉଦ୍ୟୋଗ କରିସାରିଲାଣି, ଯୁଦ୍ଧ ପ୍ରସ୍ତୁତ ହେଇଗଲାଣି, ତାର ସୈନ୍ୟ ସାମନ୍ତ ସବୁ ପ୍ରସ୍ତୁତ ହେଇଗଲାଣି, ସେତେବେଳେ ଦେବରାଜ ଇନ୍ଦ୍ର କ'ଣ କଲେ? ଦେବତାମାନଙ୍କୁ କହିଲେ, ପୁରୋହିତ ହେଉଛନ୍ତି କିଏ? ଦେବଗୁରୁ ବୃହସ୍ପତି। ତାଙ୍କୁ ମନ୍ତ୍ରଂ ମନ୍ତ୍ରବିଦାଂ ଶ୍ରେଷ୍ଠଂ ଚକାର ତ୍ରିଦଶେଶ୍ୱର। ବୃହସ୍ପତିଙ୍କ ସହିତ ଦେବରାଜ ଇନ୍ଦ୍ର ବସି ମନ୍ତ୍ରଣା କଲେ, କ'ଣ କରିବା? ଦୈତ୍ୟମାନଙ୍କ ଭିତରେ, ଦାନବମାନଙ୍କ ଭିତରେ ଶ୍ରେଷ୍ଠ ମହିଷାସୁର ବର୍ତ୍ତମାନ ସ୍ୱର୍ଗ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଉବାଚାଙ୍ଗିରସ ଶ୍ରେଷ୍ଠଂ ସମାସୀନଂ ବରାସନେ। ସେଇ ଆଙ୍ଗିରସମାନଙ୍କ ଭିତରେ ଶ୍ରେଷ୍ଠ ଦେବଗୁରୁ ବୃହସ୍ପତି ଶ୍ରେଷ୍ଠ ଆସନରେ, ଉଚ୍ଚ ଆସନରେ ବସିଛନ୍ତି। ଦେବରାଜ ଇନ୍ଦ୍ର ତାଙ୍କୁ ବିନୟ ସହକାରେ କହୁଛନ୍ତି, ଚତୁର୍ଥ ଅଧ୍ୟାୟର 22 ଶ୍ଲୋକରେ ଦେବୀ ଭାଗବତ କହୁଛନ୍ତି, ଭୋ ଭୋ ଦେବଗୁରୋ ବିଦ୍ୱନ୍ କିଂ କର୍ତ୍ତବ୍ୟଂ ବଦସ୍ୱନଃ ସର୍ବଜ୍ଞୋସି ସମୁତ୍ପନ୍ନେ କାର୍ଯ୍ୟେ ତ୍ୱଂ ଗତିରଦ୍ୟ ନ। ହେ ଦେବଗୁରୁ ବୃହସ୍ପତି, ହେ ଆଙ୍ଗିରସ, ତୁମେ ସର୍ବଜ୍ଞ, ସବୁ ଜାଣିପାର। ଦେବତାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ଗତି ପ୍ରଗତି ଦୁର୍ଗତି ବିଷୟରେ ତୁମେ ଆଗରୁ ଆମକୁ ସାବଧାନ କରିଦିଅ। ତେଣୁ ଆଜି ଏଇ ଯେଉଁ ମହିଷାସୁର ପ୍ରବଳ ପ୍ରତାପୀ ସ୍ୱର୍ଗ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି, ଆମେ ଦେବତାମାନେ କ'ଣ କରିବୁ ତାହା ଆମକୁ ଟିକେ ଉପଦେଶ ପ୍ରଦାନ କରନ୍ତୁ। ଦାନବୋ ମହିଷୋ ନାମ ମହାବୀର୍ଯ୍ୟ ମଦାନ୍ୱିତ ଯୋଦ୍ଧୁକାମଃ ସମାୟାତି ବହୁଭିର୍ଦାନବୈର୍ବୃତଃ। ମହାବଳଶାଳୀ ମହିଷାସୁର ଅନେକ ଦାନବ ସୈନ୍ୟମାନଙ୍କୁ ନେଇ, ଅତିବଳୀ ଯୋଦ୍ଧାମାନଙ୍କୁ ନେଇ ସେ ଆସୁଛି, ଆମ ସହିତ ଯୁଦ୍ଧ କରିବ। ତତ୍ର ପ୍ରତିକ୍ରିୟା କାର୍ଯ୍ୟା ତ୍ୱୟା ମନ୍ତ୍ରବିଦାଧୁନା ତେଷାଂ ଶୁକ୍ରସ୍ତଥା ତ୍ୱଂ ମେ ବିଘ୍ନହର୍ତ୍ତା ସୁସଞ୍ଜତଃ। କ'ଣ ପ୍ରତିକ୍ରିୟା ଆମେ ପ୍ରକାଶ କରିବୁ, ତାର ଉପାୟ କ'ଣ ଆପଣ ଯଥାଶୀଘ୍ର ନିର୍ଣ୍ଣୟ କରନ୍ତୁ ହେ ଦେବଗୁରୁ ବୃହସ୍ପତି। ଅସୁରମାନଙ୍କର ଗୁରୁ ହେଉଛନ୍ତି ଭାର୍ଗବ ଶୁକ୍ରାଚାର୍ଯ୍ୟ, ସେହିପରି ଆପଣ ଆମର ହେଉଛନ୍ତି ବୁଦ୍ଧିଦାତା। ସଙ୍କଟରେ ପଡ଼ିଛୁ ଆମେ, ଆପଣ ବୁଦ୍ଧି ପ୍ରଦାନ କରନ୍ତୁ ଦେବରାଜକୁ ହେ ଦେବଗୁରୁ। ବ୍ୟାସ କହୁଛନ୍ତି, ଇନ୍ଦ୍ରଙ୍କର ବଚନ ଶୁଣି ବୃହସ୍ପତି ବହୁ ଚିନ୍ତା କଲେ ଏବଂ ଦେବତାଙ୍କର କାର୍ଯ୍ୟ ସାଧନ କେଉଁ ପଥରେ ହୋଇପାରିବ ତାହା ମଧ୍ୟ ମନେ ମନେ ଚିନ୍ତା କରି ବୃହସ୍ପତି କହୁଛନ୍ତି, ଗୁରୁରୁବାଚ। ବୃହସ୍ପତି କ'ଣ କହିଲେ? ସ୍ୱସ୍ଥୋ ଭବ ସୁରେନ୍ଦ୍ର ତ୍ୱଂ ଧୈର୍ଯ୍ୟମାଲମ୍ବ୍ୟ ମାରିଷ ବ୍ୟସନେ ଚ ସମୁତ୍ପନ୍ନେ ନ ତ୍ୟାଜ୍ୟଂ ଧୈର୍ଯ୍ୟମାଶୁ ବୈ। ଦେବରାଜଙ୍କୁ ଚାହିଁ ଗୁରୁ ବୃହସ୍ପତି କହୁଛନ୍ତି, ହେ ଦେବରାଜ ଇନ୍ଦ୍ର, ତୁମେ ପରା ଶତକ୍ରତୁ 100ଟି ଯଜ୍ଞ କରି ତୁମେ ଇନ୍ଦ୍ରପଦ ପାଇଛ। ଧୈର୍ଯ୍ୟ ତୁମର ରହିବା ଦରକାର। ବିପଦି ଧୈର୍ଯ୍ୟ ମଥାଭ୍ୟୁଦୟ କ୍ଷମା। ବିପଦରେ ଧୈର୍ଯ୍ୟ, ଯେତେ ପ୍ରକାର ବିପଦ ଆସୁ ଧୈର୍ଯ୍ୟଚ୍ୟୁତ କେବେ ହେଲେ ହବା ଉଚିତ ନୁହେଁ। ବ୍ୟସନେ ଚ ସମୁତ୍ପନ୍ନେ ନ ତ୍ୟାଜ୍ୟଂ ଧୈର୍ଯ୍ୟମାଶୁ ବୈ। ଜୟା ଜୟୌ ସୁରାଧ୍ୟକ୍ଷ ଦୈବାଧୀନୌ ସଦୈବ ହି। ଯୁଦ୍ଧ ତ ହବ, ଜୟ ହବ ବା ପରାଜୟ ହବ ତାହା ଆଗରୁ କିଏ କହିବ? ଇଏ ଦୈବର ଅଧୀନ, କାଳର ଗତି ଯାହା ଥିବ ତାହା ହବ। କିନ୍ତୁ ତା ବୋଲି ତୁମେ ଭୀରୁ କାପୁରୁଷ ପରି ପଶ୍ଚାତପଦ ହେଇ ପଳାୟନ କରିବ, ତାହା କ'ଣ ଠିକ୍? ତୁମେ ଯଦି ଭୀରୁ ହେଇ ପଳାୟନ କରିବ, ତୁମକୁ ଦେବରାଜ ପଦରେ ଆଉ କେହି ଗ୍ରହଣ କରିବେ? ଗୁରୁ ବୃହସ୍ପତି କହୁଛନ୍ତି, ସ୍ଥାତବ୍ୟଂ ଧୈର୍ଯ୍ୟମାଲମ୍ବ୍ୟ ତସ୍ମାତ୍ ବୁଦ୍ଧିମତା ସଦା ଭବିତବ୍ୟଂ ଭବତ୍ୟେବ ଜାନନ୍ନେବ ସତକ୍ରତୋ। ଯାହା ଘଟିବାର ଥିବ ତାହା ନିଶ୍ଚୟ ଘଟିବ, କେହି ତାକୁ ଓଲଟ ପାଲଟ କରିପାରିବେ ନାହିଁ। ଭାଗ୍ୟରେ ଯାହା ଥିବ ତାହା ଘଟିବ, କିନ୍ତୁ ତା ବୋଲି ତୁମେ ଧୈର୍ଯ୍ୟ ହରା ହେବ ନାହିଁ। ଆଦୌ ଧୈର୍ଯ୍ୟ ହରା ହୁଅ ନାହିଁ, ଧୈର୍ଯ୍ୟ ଧାରଣ କର, ଯୁଦ୍ଧ କର। ଉଦ୍ୟମ ସର୍ବଥା କାର୍ଯ୍ୟ ଯଥା ପୌରୁଷମାତ୍ମନ, ନିଜର ପୌରୁଷ ଅନୁସାରେ ଉଦ୍ୟମ କରିବ। ଯତ୍ନେ କୃତେ ନ ସିଦ୍ଧ୍ୟତି କ ଦୋଷ। ଯତ୍ନ କଲା ପରେ ଯଦି କାର୍ଯ୍ୟ ସିଦ୍ଧ ହୁଏନି, ତାହେଲେ ତା ଦେହରେ କି ଦୋଷ ଅଛି? କିଛି ଦୋଷ ନାହିଁ। ମୁନୟୋପି ହି ମୁକ୍ତ୍ୟର୍ଥମ ଉଦ୍ୟମୈକରତା ସଦା। ମୁନି ଋଷିମାନେ ନିଜର ମୁକ୍ତି ପାଇଁ ଉଦ୍ୟମ କରୁଥାନ୍ତି, ତପସ୍ୟା କରୁଥାନ୍ତି। ଘୋର କାନନରେ, ଘଞ୍ଚ ଜଙ୍ଗଲ ଭିତରେ କେତେବେଳେ କେଉଁ ରାକ୍ଷସ ଆସି ସେ ମୁନି ଋଷିଙ୍କୁ ଖାଇଦିଏ, କେତେ ଆକ୍ରମଣର ଶିକାର ହୁଅନ୍ତି ଋଷିମୁନିମାନେ, ତଥାପି ତାଙ୍କର ଉଦ୍ୟମ ସେ ଅବ୍ୟାହତ ରଖିଥାନ୍ତି। ହେ ଦେବେଶ, ହେ ଦେବରାଜ, ତୁମେ ମଧ୍ୟ ଜାଣିଥାଅ, ଜୟ ପରାଜୟ ଦୈବର ଅଧୀନ, ତୁମେ କିନ୍ତୁ ଉଦ୍ୟମ ନିଶ୍ଚିତ ଭାବରେ କରିବ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। କେବଳ ମନୋରଥ ରଖିଲେ, କଳ୍ପନା କଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ, ଉଦ୍ୟମ ଜାରି ରଖିବାକୁ ପଡ଼ିବ। ଦୈବାଧୀନଂ ଚ ଜାନନ୍तो ଯୋଗ ଧ୍ୟାନ ପରାୟଣା ତସ୍ମାତ୍ ସଦୈବ କର୍ତ୍ତବ୍ୟ ବ୍ୟବହାର ଦିତୋଦ୍ୟମ। ତେଣୁ ବ୍ୟବହାର ହେଉଛି ଉଦ୍ୟମ କରିବ। ଦେବଗୁରୁ ବୃହସ୍ପତି, ଆମେ କୁହାଯାଏ ବୃହସ୍ପତି ହେଉଛନ୍ତି ନୀତିଶାସ୍ତ୍ରର ପ୍ରଣେତା, ଯାହାଙ୍କର ଶିଷ୍ୟ ହେଉଛନ୍ତି ବିଦୁର। ବିଦୁର ନୀତି ଆମେ ମହାବିଦ୍ୟାଳୟମାନଙ୍କରେ ପଢ଼ାଯାଉଛି କୋର୍ସରେ। ବୃହସ୍ପତିଙ୍କର ନୀତି, ବାର୍ହସ୍ପତ୍ୟ ନୀତି ମଧ୍ୟ ପଢ଼ା ହେଉଛି। ନୀତିଶାସ୍ତ୍ରର ସେ ପ୍ରଣେତା। କେତେବେଳେ କ'ଣ କରିବାକୁ ହେବ, କେଉଁ ପରିସ୍ଥିତିରେ କେଉଁଟା କାର୍ଯ୍ୟ, କେଉଁଟା ଅକାର୍ଯ୍ୟ, କରଣୀୟ କା ନ କରଣୀୟ, ତାହା ବୃହସ୍ପତି ନୀତିଶାସ୍ତ୍ରରେ ଉଲ୍ଲେଖ ଅଛି। ବୃହସ୍ପତି କହି ଚାଲିଛନ୍ତି, ସୁଖଂ ଭବତୁ ବା ମା ବା ଦୈବେ କା ପରିଦେବନା ବିନା ପୁରୁଷ କାରଣ କଦାଚିତ ସିଦ୍ଧି ମାପ୍ନୁୟା। ପୁରୁଷକାର ବିନା ସିଦ୍ଧି ମିଳିବ ନାହିଁ। ତେଣୁ ସୁଖ ହଉ ବା ଦୁଃଖ ହଉ, ଦୈବ ଦୁର୍ଯୋଗରୁ ଦୁଃଖ ହେଲେ ବିଳାପ କରିବ କାହିଁକି? ଅନ୍ଧବତ୍ ପଙ୍ଗୁବତ୍ କାମଂ ନ ତଥା ମୁଦମାବହେତ। ପଙ୍ଗୁ ଅଥର୍ବ ହେଇଗଲେ, ଅନ୍ଧ ପରି କିଛି ନ ଦେଖିଲେ ଆନନ୍ଦ ଆସିବ ନାହିଁ। ତେଣୁ କୃତେ ପୁରୁଷକାରେପି ଯଦି ସିଦ୍ଧିର୍ନ ଜାୟତେ, ପୁରୁଷକାର ହେବା ପରେ ମଧ୍ୟ ଯଦି ସିଦ୍ଧି ନହେଲା, ନ ତତ୍ର ଦୂଷଣଂ ତସ୍ୟ ଦୈବାଧୀନେ ଶରୀରିଣୀ। ନିଜର ପୌରୁଷ ଖଟେଇ ସିଦ୍ଧି ପାଇଁ କାର୍ଯ୍ୟ କରିବ, ଯଦି ସିଦ୍ଧି ନ ମିଳିଲା, ଦୈବ ଅନୁକୂଳ ନହେଲା, ତାହେଲେ ଚିନ୍ତା ବିଳାପ କରିବ ନାହିଁ। କ'ଣ ନା ଦୈବ ଯୋଗରୁ ମୋର ଏମିତି ହେଲା। ନ ରଥେ ନାୟୁଧେ ନୂନଂ ଦୈବାଧୀନା ସୁରାଧିପ ବଳବାନ କ୍ଲେଶମାପ୍ନୋତି ନିର୍ବଳ ସୁଖମଶ୍ନୁତେ। ବହୁତ ରଥ ଯାହାର ଥିବ ସିଏ ବିଜୟୀ ହେବ ଏମିତି କିଛି ମାନ ନାହିଁ। ଆମେ ଜାଣିଛୁ ରାମାୟଣରେ କଥା କ'ଣ। ରାବଣ ରଥ ଥିଲା, ରାମଚନ୍ଦ୍ର ଖାଲି ପାଦରେ ଯାଇଥିଲେ ଲଙ୍କାକୁ, କିନ୍ତୁ ରାମଚନ୍ଦ୍ର ବିଜେତା ହେଲେ, ରାବଣ ପରାଜିତ ହେଲା, ମୃତ୍ୟୁବରଣ କଲା। ନ ରଥେ ନ ଆୟୁଧେ ନୂନଂ ଦୈବାଧୀନା ସୁରାଧିପ। ଦୈବ ଯାହାକୁ ସହାୟ ହେବ ସେ ବିଜୟୀ ହେବ, ଦୈବ ସହାୟ ନହେଲେ ସେ ପରାଜିତ ହେବ। ବଳବାନ ମଧ୍ୟ ବେଳେବେଳେ ଦୁଃଖ ପାଏ, ବେଳେବେଳେ ନିର୍ବଳ ମଧ୍ୟ ସୁଖ ପାଏ, ବେଳେବେଳେ ବୁଦ୍ଧିମାନ ଲୋକ ମଧ୍ୟ ଭୋକ ଉପାସରେ ଘରେ ଶୁଏ। ବୁଦ୍ଧିମାନ କ୍ଷୁଧିତ ଶେତେ, କେତେ ବଡ଼ କଥା କହିଲେ, ବୁଦ୍ଧିମାନ କ୍ଷୁଧିତ ଶେତେ ନିର୍ବୁଦ୍ଧିର ଭୋଗବାନ ଭବେ। ଖୁବ କମ ବୁଦ୍ଧି, ମୋଟା ବୁଦ୍ଧିଆ ଲୋକମାନେ ତାଙ୍କ ଘରେ ଅଚଳାଚଳ ସମ୍ପତ୍ତି, କିନ୍ତୁ ଯେତେ ଯେଉଁମାନେ ବେଶୀ ବୁଦ୍ଧି, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, ସେମାନେ ବାରଉଳି ଶୁଣ୍ଡି ପୁଣ୍ଡା ହେଉଛନ୍ତି, ଭୋକ ଉପାସରେ ଘରେ ଶୋଉଛନ୍ତି। ଏଇ ହେଉଛି ଦୈବର ବିପର୍ଯ୍ୟୟ। ଦୈବ କେବେ ହେଲେ କାହାକୁ ଅନୁକୂଳ କାହାକୁ ପ୍ରତିକୂଳ ତାହା କେହି ଜାଣିପାରନ୍ତି ନାହିଁ। କାତରୋ ଜୟମାପ୍ନୋତି ଶୂରୋ ଜାତି ପରାଜୟଂ ଦୈବାଧୀନେ ତୁ ସଂସାରେ କାମଙ୍କା ପରିଦେବନା। ଯିଏ କାପୁରୁଷ ସେ ବେଳେବେଳେ ବିଜୟୀ ହେଇଯାଏ, ଯିଏ ସୁର ବୀର ସିଏ ମଧ୍ୟ ପରାଜିତ ହେଇଯାଏ। କାତରୋ ଜୟମାପ୍ନୋତି ସୁରୋ ଜାତି ପରାଜୟମ, ଦୈବାଧୀନେ ତୁ ସଂସାରେ କାମଙ୍କା ପରିଦେବନା। ବିଳାପ କରି କିଛି ଲାଭ ନାହିଁ। 11 ଅକ୍ଷୌହିଣୀ ସେନା କୌରବମାନଙ୍କ, ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ଧନୁ ଧରିଲେ ତାଙ୍କୁ କେହି ବିଜୟ ପରାଜୟ କରିପାରିବେ ନାହିଁ। ପିତାମହ ଭୀଷ୍ମ ଇଚ୍ଛାମୃତ ଧାରଣ କରିଥିଲେ। ଏସବୁ ସତ୍ତ୍ୱେ କୌରବମାନେ ପରାଜିତ ହେଇଗଲେ। 100 ଭାଇକୁ ଇଏ 5 ଭାଇ, 11 ଅକ୍ଷୌହିଣୀକୁ ଇଏ ହେଉଛି 7 ଅକ୍ଷୌହିଣୀ, ତଥାପି ପାଣ୍ଡବମାନେ ବିଜୟୀ। ଭଗବାନ ରାମଙ୍କର ସୈନ୍ୟ ସାମନ୍ତ ମାଙ୍କଡ଼ ଭାଲୁ, ରାବଣର ସୈନ୍ୟ ସାମନ୍ତ କେତେ ମହାବଳବାନ ଯୋଦ୍ଧା, ହେଲେ ରାମଚନ୍ଦ୍ର ବିଜୟୀ ହେଲେ। କୁହାଯାଏ ଏସବୁ ଦୈବାଧୀନ ତୁ ତତ୍ସର୍ବମ, ଏସବୁ ଦୈବାଧୀନ। ବେଳେବେଳେ ପୁରୁଷକାର ଉପରେ ଦୈବ ହିଁ ଅଧିକ ବଳବାନ ଦେଖାଯାଏ। ଉଦ୍ୟମେ ଯୋଜୟତ ନୂନଂ ଭବିତବ୍ୟଂ ସୁରା, କିନ୍ତୁ ଉଦ୍ୟମ ଛାଡ଼ିବ ନାହିଁ। ଉଦ୍ୟମ ଛାଡ଼ିଲେ ମୃତ୍ୟୁ ହେଇଯିବ। କୁହାଯାଏ ନା ଯେ ଭୀରୁ କାପୁରୁଷ ସେ ଯୁଦ୍ଧରେ ମରେନି, ବୀର ତ ଯୁଦ୍ଧରେ ଥରେ ମରେ, କାପୁରୁଷ 100 ଥର ଯୁଦ୍ଧ କରିବା ପୂର୍ବରୁ 100 ଥର ମରିଯାଇଥାଏ। କାତରୋ ଜୟମାପ୍ନୋତି ସୁରୋ ଜାତି ପରାଜୟ, ଦୁଃଖ ଦେ ସୁଖ ଦେ ବାପି ତତ୍ର ତୌ ନ ବିଚିନ୍ତୟେତ୍, ଦୁଃଖେ ଦୁଃଖାଧିକାନ୍ ପଶ୍ୟେତ୍ ସୁଖେ ପଶ୍ୟେତ୍ ସୁଖାଧିକ। ଦୁଃଖ ଭିତରେ ବି ସୁଖ ଅଛି, ସୁଖ ଭିତରେ ବି ଦୁଃଖ ଅଛି। ଆଉ ଯିଏ ଦେଖିବ ଯେ ଦୁଃଖକୁ ଦୁଃଖ ବୋଲି ମନେ କରି ଆହୁରି ଚିନ୍ତା କରିବ, ସେ ଆହୁରି ଦୁଃଖ ପାଇବ। ଯିଏ ସୁଖକୁ ମହାସୁଖ ବୋଲି ମନେ କରି ବହୁତ ଆହ୍ଲାଦିତ ହେବ, ତା ଦେହରେ ମଧ୍ୟ ବହୁତ ଖୁସି ହେଇ ବେଳେବେଳେ ହୃଦଯନ୍ତ୍ର ବନ୍ଦ ହେଇଯାଏ, ହାର୍ଟ ଆଟାକ୍ ହେଇଯାଏ। ତେଣୁ ବୃହସ୍ପତି କହୁଛନ୍ତି, ଆତ୍ମାନଂ ହର୍ଷ ଶୋକାଭ୍ୟାଂ ଶତ୍ରୁଭ୍ୟାମିବ ନାର୍ପୟେତ୍, ଧୈର୍ଯ୍ୟମ ଏବାବଗନ୍ତବ୍ୟଂ ହର୍ଷ ଶୋକୋଦ୍ଭବେ ବୁଧୈ। ଯିଏ ବୁଧ, ଯିଏ ପଣ୍ଡିତ, ଯିଏ ଜ୍ଞାନୀ, ଦୁଃଖ ଆସୁ ସୁଖ ଆସୁ, ହର୍ଷ ଆସୁ ଶୋକ ଆସୁ, ସିଏ ସଦା ସର୍ବଦା ଧୈର୍ଯ୍ୟ ଅବଲମ୍ବନ କରିବ। ଧୈର୍ଯ୍ୟ ହରା କେବେ ହେଲେ ହେବ ନାହିଁ। ଅଧୈର୍ଯ୍ୟା ଯାଦୃଶଂ ଦୁଃଖଂ ନ ତୁ ଧୈର୍ଯ୍ୟ ସ୍ଥିତାଦୃଶ। ଅଧୈର୍ଯ୍ୟ ହେଲେ ଯେତେ ଦୁଃଖ ମିଳେ, ଧୈର୍ଯ୍ୟରେ ସେତେ ମିଳେ। ଅଧୈର୍ଯ୍ୟରେ ବହୁତ ଦୁଃଖ ମିଳେ। ଦୁର୍ଲଭଂ ସହନତ୍ୱଂ ବୈ ସମୟେ ସୁଖ ଦୁଃଖ। ସୁଖ ଏବଂ ଦୁଃଖ ଉଭୟଙ୍କୁ ସହିବା ଅତ୍ୟନ୍ତ ଦୁର୍ଲଭ କଥା। ହର୍ଷ ଶୋକୋଦ୍ଭବ ଯତ୍ର ନ ଭବେଦ ବୁଦ୍ଧି ନିଶ୍ଚୟାତ୍, କିଂ ଦୁଃଖଂ କସ୍ୟ ବା ଦୁଃଖଂ ନିର୍ଗୁଣୋହଂ ସଦାବ୍ୟୟ। ଯଦି ଜଣେ ମନେ କରିବ ମୁଁ ନିର୍ଗୁଣ, ମୁଁ ତ ଅବ୍ୟୟ ଆତ୍ମା, ଆତ୍ମାର ତ ଦୁଃଖ ନାହିଁ, ଏ ଶରୀରର ଦୁଃଖ ହେଉଛି, ଯାହା ହେଉଛି ହଉ, ସାଂସାରିକ ଦୁଃଖ କ୍ଲେଶ। ଭଗବତ ଗୀତା କହନ୍ତି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଏ ମାତ୍ରାରେ ସ୍ପର୍ଶ, ମାତ୍ରା ହେଉଛି କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ପଞ୍ଚମାତ୍ରା, ପଞ୍ଚତନ ମାତ୍ରା, ଏଇମାନେ ଦୁଃଖ ଦିଅନ୍ତି। ଶବ୍ଦ, କିଏ ଗୋଟେ ଗାଳି ଦେଲା ଦୁଃଖ। ସ୍ପର୍ଶ, ନିଆଁ ଅଗ୍ନିରେ ହାତ ମାରିଲ ହାତ ପୋଡ଼ିଗଲା। ରୂପ, ଗୋଟେ କୁତ୍ସିତ ଭୟଙ୍କର ଦେଖିଲ, ଭୂତ, ରାକ୍ଷସ, ବେତାଳ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗୋଟେ ପିତା, ବହୁତ ପିତା କି ବହୁତ ରାଗ ଖାଇଦେଲ। ଗନ୍ଧ, ଦୁର୍ଗନ୍ଧ କୋଉଠି ଦେଖିଲ, ଏଇଟା ଦୁଃଖ ଦିଏ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଏଇ ମାତ୍ରା ସହିତ ଶରୀରର ସମ୍ପର୍କ ଥିବାରୁ କି ମନର ସମ୍ପର୍କ ଥିବାରୁ ଶୀତ ଉଷ୍ଣ ସୁଖ ଦୁଃଖ ଆସେ ନା। କିନ୍ତୁ ପ୍ରକୃତରେ ଇଏ ଶୀତ ଗରମ ସୁଖ ଦୁଃଖ ଏ ସବୁଥିରୁ ଆତ୍ମା ହେଉଛି ଅଲଗା। କାରଣ ଆତ୍ମା ହେଉଛି ନିର୍ଗୁଣ। କିଂ ଦୁଃଖଂ କସ୍ୟ ବା ଦୁଃଖଂ ନିର୍ଗୁଣୋହଂ ସଦା ବ୍ୟୟ, ଚତୁର୍ବିଂଶାତିରିକ୍ତୋସ୍ମି କିଂ ମେ ଦୁଃଖଂ ସୁଖଂ ଚ କିଂ ପ୍ରାଣସ୍ୟ କ୍ଷୁତ୍ପିପାସେ ଦ୍ୱେ ମନସ ଶୋକମୂର୍ଚ୍ଛତେ। ମୁଁ 24 ତତ୍ତ୍ୱରୁ ଅତୀତ।
ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଭଗବତ ପାଦ, ନା ହମ୍ ଅଗ୍ନି ନ ବାୟୁ, ମୁଁ ଆକାଶ ନୁହେଁ, ମୁଁ ପବନ ନୁହେଁ, ମୁଁ ନିଆଁ ନୁହେଁ, ଏ ଦେହ ମୁଁ ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, କିଛି ନୁହେଁ। ସଜ୍ଜନ ବୃନ୍ଦ, ଏ ମାୟାମୟୀ ଦେବୀଙ୍କର ଯୋଗ ମାୟାଙ୍କର ଏ ଶକ୍ତି, ଏ ମାୟା ହିଁ ଆମକୁ ବାୟା କରୁଛି। ଆମେ ସୁଖ ଦୁଃଖର ଭାଗି ହେଉଛେ। ଯେତେବେଳେ ପ୍ରଭୁ କୃପା କରିବେ, ମାୟାରୁ ଉର୍ଦ୍ଧ୍ୱକୁ ଚାଲିଯିବା, ସେତେବେଳେ ଆଉ ଦୁଃଖ ନଥିବ। ଇଏ ସବୁ ସେଇ ମହାମାୟାଙ୍କର ପ୍ରଭାବ। ମହାମାୟା ଯଦି କୃପା କରିବେ, ତାହେଲେ ମାୟାରୁ ଜୀବ ଉଦ୍ଧାର ପାଇବ। ଯଦି ମହାମାୟା କୃପା ନ କରିବେ, ତାହେଲେ ସେ ଉଦ୍ଧାର ପାଇବ ନାହିଁ। ସେଥିପାଇଁ ଦେବୀଙ୍କର ଉପାସନା ଏକାନ୍ତ ଅପରିହାର୍ଯ୍ୟ। ଭଗବାନ ଶଙ୍କର ମଧ୍ୟ ଦେବୀଙ୍କୁ, ପାର୍ବତୀଙ୍କୁ, ଦୁର୍ଗାଙ୍କୁ ଉପାସନା କରି ସେ ହେଇଛନ୍ତି ଯୋଗୀଙ୍କ ଭିତରେ ଈଶ୍ୱର ଯୋଗୀଶ୍ୱର, ଦେବତାଙ୍କ ଭିତରେ ଈଶ୍ୱର ଦେବେଶ୍ୱର, ଦେବଦେବ ମହାଦେବ। ଭଗବାନ ବିଷ୍ଣୁ ମଧ୍ୟ ସେଇ ଦେବୀ ଯୋଗେଶ୍ୱରୀ ଦୁର୍ଗାଙ୍କର ଶକ୍ତି ଧାରଣ କରି ସେ ଏତେ ଐଶ୍ୱର୍ଯ୍ୟବନ୍ତ ହେଇଛନ୍ତି। ଭଗ କହିଲେ ଐଶ୍ୱର୍ଯ୍ୟ, ସକଳ ଐଶ୍ୱର୍ଯ୍ୟବନ୍ତ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟ ବା ଭଗ ଶବ୍ଦର ଛଅଟି ଐଶ୍ୱର୍ଯ୍ୟ ଅଛି। ସେଇ ଐଶ୍ୱର୍ଯ୍ୟବନ୍ତ ହେଇ ଭଗବାନ ହେଇଛନ୍ତି ପ୍ରଭୁ। ଦୁର୍ଗାଙ୍କୁ ଉପାସନା କରି ସେଇ ଶକ୍ତିଶାସ୍ତ୍ର କହନ୍ତି ଆହୁରି ଗୋଟେ ସୁନ୍ଦର କଥା, ଏକୈବ ମାୟା ପୁରୁଷୋତ୍ତମସ୍ୟ ସ୍ୱକାର୍ଯ୍ୟ ଭେଦାତ୍ ଭବତେ ଚତୁର୍ଧା। ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟ ଭେଦାତ୍ ଭବତେ ଚତୁର୍ଧା। ଭୋଗେ ଭବାନୀ ସମରେ ଚ ଦୁର୍ଗା, ଭୋଗେ ଭବାନୀ ସମରେ ଚ ଦୁର୍ଗା, କୋପେଷୁ କାଳୀ ପୁରୁଷେ ଚ ବିଷ୍ଣୁ, କୋପେଷୁ କାଳୀ ପୁରୁଷେ ଚ ବିଷ୍ଣୁ, କୋପେଷୁ କାଳୀ ପୁରୁଷେ ଚ ବିଷ୍ଣୁ। ସେଇ ଅନାଦି ଅନନ୍ତଙ୍କର ଯେଉଁ ମାୟା ଶକ୍ତି, ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟ ଭେଦା ଭବତେ ଚତୁର୍ଧା। କାର୍ଯ୍ୟଭେଦରେ ଚାରି ଭାଗରେ ସେ ମାୟା ଶକ୍ତି ବିଭକ୍ତ ହେଇଛି। କ'ଣ କ'ଣ? ଭୋଗେ ଭବାନୀ, ଯାହାର ଭୋଗ ଦରକାର ଭବାନୀ ଶିବାନୀଙ୍କୁ ସେ ସ୍ତୁତି କରିବ। ସମରେ ଚ ଦୁର୍ଗା, ଯୁଦ୍ଧରେ ବିଜୟୀ ହେବା ପାଇଁ ଦୁର୍ଗାଙ୍କୁ ଆରାଧନା କରିବା କଥା। ଭାରତବର୍ଷରେ ପରମ୍ପରା ଅଛି, କ୍ଷତ୍ରିୟମାନେ ଦଶହରାରେ ଶାରଦୀୟ ବାସନ୍ତୀ ଦୁର୍ଗା ପୂଜାରେ ଦୁର୍ଗାଙ୍କୁ ଉପାସନା କରନ୍ତି। ସମରେ ଚ ଦୁର୍ଗା, ଭୋଗେ ଭବାନୀ ସମରେ ଚ ଦୁର୍ଗା, କୋପେଷୁ କାଳୀ, କ୍ରୋଧାନ୍ୱିତ ହେଲେ ଦେବୀ କାଳୀ ରୂପ ଧାରଣ କରନ୍ତି, ସଂହାର କରିବା ପାଇଁ ଅଗ୍ରସର ହେଇଯାଆନ୍ତି। ପୁରୁଷେ ଚ ବିଷ୍ଣୁ, ପୁରୁଷ ହେଲେ ସେ ବିଷ୍ଣୁ ରୂପ ଧାରଣ କରନ୍ତି। ଅର୍ଥାତ୍ ବିଷ୍ଣୁ ହେଉଛନ୍ତି ଯୋଗେଶ୍ୱର, ସେଇ ଦେବୀଙ୍କର ଶକ୍ତି ଧାରଣ କରିଛନ୍ତି। ସେ ମାୟା ରୂପିଣୀ ଜଗଦମ୍ବା ଜଗଜ୍ଜନନୀ ଦୁର୍ଗା, ତାଙ୍କର ଗୋଟିଏ ରୂପ ହେଉଛନ୍ତି ଭଗବାନ ବିଷ୍ଣୁ। ଏ ଶକ୍ତି ତତ୍ତ୍ୱ ଶକ୍ତି ଶାସ୍ତ୍ର ମାନଙ୍କରେ ଏତେ ଏତେ ଉଚ୍ଚତମ କଥା କୁହାଯାଇଛି, ସେ ଦେବୀଙ୍କର ଶକ୍ତିକୁ ନ ଜାଣିଲେ କେହି ଆଗେଇ ପାରିବ ନାହିଁ। ତେଣୁ ଦେବୀ ଭାଗବତରେ କହୁଛନ୍ତି ବୃହସ୍ପତି, ଚତୁର୍ବିଂଶତି ରିକ୍ତସ୍ମି କିଂ ମେ ଦୁଃଖଂ ସୁଖଂ ଚ କିಂ ପ୍ରାଣସ୍ୟ କ୍ଷୁତ୍ପିପାସେ ଦ୍ୱେ ମନସ ଶୋକ ମୂର୍ଚ୍ଛନ। ପ୍ରାଣ ଅଛି ବୋଲି କ୍ଷୁଧା ତୃଷା ହେଉଛି, ଆଉ ମନ ଅଛି ବୋଲି ଶୋକ ହେଉଛି। ମନ ହେଉଛି ଶୋକ ଦୁଃଖର କାରଣ, ଆଉ ପ୍ରାଣ ଶକ୍ତିର ହେଉଛି କ୍ଷୁଧା ପିପାସା। ମୁଁ ଚତୁର୍ବିଂଶ ତତ୍ତ୍ୱରୁ ଉର୍ଦ୍ଧ୍ୱରେ ଅଛି। 24 ତତ୍ତ୍ୱ କ'ଣ? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚ ମହାଭୂତ, 5 ଚଉ 20, ମନ ବୁଦ୍ଧି ଚିତ୍ତ ଅହଙ୍କାର। ଏ 24 ତତ୍ତ୍ୱରୁ ଉର୍ଦ୍ଧ୍ୱରେ ଯିଏ ଥିବ ସିଏ ଆଉ ସୁଖ ଦୁଃଖ ଭୋଗ କରିବ ନାହିଁ। ତେଣୁ ଦେବଗୁରୁ ବୃହସ୍ପତି ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି, ତୁମେ ମାୟା ଭିତରେ ଅଛ ଦେବରାଜ ଇନ୍ଦ୍ର, ମାୟାରୁ ଉର୍ଦ୍ଧ୍ୱକୁ ଆସ, ତାହେଲେ ଡର ଭୟ କିଛି ରହିବ ନାହିଁ, ଅନାସକ୍ତ ଭାବରେ ରୁହ, ଚତୁର୍ବିଂଶ ତତ୍ତ୍ୱର ଉର୍ଦ୍ଧ୍ୱରେ ତୁମ ରହ। ଦେବରାଜ ଇନ୍ଦ୍ରଙ୍କୁ ଏହିପରି ଉପଦେଶ ପ୍ରଦାନ କରିଛନ୍ତି।
ତେବେ ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ ବୃହସ୍ପତିଙ୍କର ବିସ୍ତାରିତ ଉପଦେଶ। ଏବେ ଜଗଜ୍ଜନନୀ ଜଗଦମ୍ବାଙ୍କର ସ୍ତୁତି କରିବା। ଛନ୍ଦିଲି ମୋ ଅକାର, ଲେଖିଲି ପଞ୍ଚସ୍ୱର, ଷଡ଼ ଚକ୍ରକୁ ନ୍ୟାସ କରି। ଛନ୍ଦିଲି ମୋ ଅକାର, ଲେଖିଲି ପଞ୍ଚସ୍ୱର, ଷଡ଼ ଚକ୍ରକୁ ନ୍ୟାସ କରି। ଛନ କାନହି ମୁହିଁ ଯେତେ ମତେ ଚାହଇଁ, ତୋ ବିନା କିଛି ନ ଦେଖିଲି ଗୋ କୃପାମୟୀ, ତୋ ବିନା କିଛି ନ ଦେଖିଲି, ତୋ ବିନା କିଛି ନ ଦେଖିଲି। ଓಂ ନମଃ ଚଣ୍ଡିକାୟ, ଓಂ ନମଃ ଚଣ୍ଡିକାୟ, ଓಂ ନମଃ ଚଣ୍ଡିକାୟ।